ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଦେଖନ୍ତୁ, Odisha Subordinate Staff Selection Commissioner, Odisha ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ। ତ କ'ଣ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଏଠାରେ ଦେଖନ୍ତୁ। Invitation of online application for the post of Hindi teachers in government schools under ST and SC Development M and BCW department. ତ ଯେଉଁ SC ST development department ଅଛି, ତ ସେହି ସ୍କୁଲମାନଙ୍କରେ ବର୍ତ୍ତମାନ ହିନ୍ଦୀ ଟିଚର ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଗଲା। ତ କ'ଣ ଅଛି? Application are invitation online to filling up to 83 district cadre post of Hindi teachers in government schools under ST SC Development M and BCW department. The details of vacancy, scale pay, age, eligibility and others term condition will be available in the details advertisement. ତ ଆପଣ ଯେଉଁ www.osssc.gov.inରେ ଆପଣମାନେ ଏଠାରେ ଯାଇ ଦେଖିପାରିବେ। ସେହି ୱେବ୍ ପୋର୍ଟାଲରେ ତା'ର କେତେ ସ୍କେଲ୍ ପେ ଅଛି, ଭ୍ୟାକାନ୍ସି ଡିଟେଲ୍ସ ଅଛି, କେତେ ଭ୍ୟାକାନ୍ସି ଅଛି, ତାପରେ ଏଜ୍ କ'ଣ ଅଛି ଆଉ ଏଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ରଖାଯାଇଛି ଆଉ ଟର୍ମ କଣ୍ଡିସନ୍ ଗୁଡ଼ିକ କ'ଣ କ'ଣ ଅଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ, ଯାହାକି 27/12/2024ରୁ ଏଣ୍ଡ ହେବ 22/1/2025ରେ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଯାହାକି ରେଜିଷ୍ଟ୍ରେସନ୍ କରାଯିବ। ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ 27/12/2024ରୁ ଷ୍ଟାର୍ଟ ହେବ, 31/1/2025ରେ ଶେଷ ହେବ। ତ କ'ଣ କ'ଣ ଆପ୍ଲାଏ ହେବ, କିଭଳି ଭାବରେ, ତା'ର ଡିଟେଲ୍ସ ଭାବରେ ଆପଣ ୱେବସାଇଟ୍କୁ ଯାଇକରି ଭିଜିଟ୍ କରିକି ଦେଖିପାରିବେ। ତ ଏହା ଗୋଟିଏ ଖୁସି ଖବର, ଯେଉଁମାନେ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି ହିନ୍ଦୀ କୋର୍ସ କରି ଚାକିରି କରିବାର ପାଇଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ହରିବାବୁ ଓଡ଼ିଶାର ନୂଆ ରାଜ୍ୟପାଳ, ବଦଳିଲେ ପାଞ୍ଚ ରାଜ୍ୟର ରାଜ୍ୟପାଳ। ତ ବର୍ତ୍ତମାନ ଯାଇକି ଓଡ଼ିଶା ରାଜ୍ୟପାଳ, ତ୍ରିପୁରା ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ଏ ସମ୍ପର୍କରେ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ରଘୁବର ଦାସ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ସେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଯାହାକି ସୂଚନା ଆସି ସାରିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆର୍ଏନ୍ଟିଏର ଶତବାର୍ଷିକ ସମାରୋହରେ ଧର୍ମେନ୍ଦ୍ର ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ଯୋଗ ଦେଇଥିଲେ। ସେ ସେଠାରେ କହିଛନ୍ତି ଯେ ଓଡ଼ିଶାରେ ଶିକ୍ଷକ ଶିକ୍ଷାର ବିକାଶ ହେବ। ନାକ୍ ଅଧିସ୍ୱୀକୃତି ଆବେଦନ କରିବାକୁ ପ୍ରତିଷ୍ଠାନ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ଖୁବ୍ ଶୀଘ୍ର କଲେଜକୁ ଜମି ହସ୍ତାନ୍ତର କରିବାର ପୂର୍ତ୍ତ ବିଭାଗ ଦ୍ୱାରା କରାଯିବ। ଖୋଲିବ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଶିକ୍ଷା ପାଠ୍ୟକ୍ରମ। ଡ୍ରପ୍ ଆଉଟ୍ ହାର ହ୍ରାସ ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରୟାସ କରୁଛନ୍ତି। ତ ତେଣୁ ଯେଉଁ ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ଗବେଷଣା ପ୍ରତିଷ୍ଠାନ ବା ଆର୍ଏନ୍ଟିଏସ୍ ହେଉଛି ନୂଆ ପିଢ଼ିର ମଣିଷ ତିଆରି କାରଖାନା। ତ ସେଠାକୁ ସେ ଆସିଥିଲେ। ତ ସେଠାରେ ସେ ଏଇ ବିଷୟରେ କହିଛନ୍ତି ଯେ କି ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସମସ୍ୟା ଘେରରେ ରଣପୁରର ଶିକ୍ଷା ବ୍ୟବସ୍ଥା, ଶତାଧିକ ଶିକ୍ଷକ ପଦ ଖାଲି। ତ କେଉଁଠି ଛାତ୍ରଛାତ୍ରୀ ଅଧିକା ତ ଶିକ୍ଷକ ଅଭାବ, କେଉଁଠି ଶିକ୍ଷକ ଅଛନ୍ତି ଛାତ୍ରଛାତ୍ରୀ ନାହାନ୍ତି। ତ ଏଇଭଳି ସମସ୍ୟା ସାରା ଓଡ଼ିଶାର ଲାଗି ରହିଛି, ଯାହାକି ରଣପୁର ଅଞ୍ଚଳର ନୁହେଁ, ସାରା ରାଜ୍ୟର ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘର ଗଣଶିକ୍ଷା ସଚିବଙ୍କ ସହ ଆଲୋଚନା, ଯାହାକି ବର୍ତ୍ତମାନ କ'ଣ ନିର୍ଯାସ ଆସିଛି ଆପଣମାନେ ଦେଖନ୍ତୁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆହ୍ୱାନ କ୍ରମେ ଅଲ୍ ଓଡ଼ିଶା ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତଙ୍କ ସହ ଲୋକସେବା ଭବନରେ ସାକ୍ଷାତ କରି ଆଲୋଚନା କରିଛନ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଓ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ତଥା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବିଏଡ୍ ଶିକ୍ଷକଙ୍କର ଏକ 14 ଦଫା ସମ୍ବଳିତ ଦାବିପତ୍ର ଉପରେ ଆଲୋଚନା କରାଯାଇଥିଲା। ଶିକ୍ଷା ଅଧିକାର ଅଧିନିୟମ ଲାଗୁ ହେବା ପରେ ପ୍ରାଥମିକ ଶିକ୍ଷା କ୍ୟାଡରରେ ବିଏଡ୍ ଶିକ୍ଷକଙ୍କ ପ୍ରତି କରାଯାଉଥିବା ବୈମାତୃକ ମନୋଭାବ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ କ୍ୟାଡର ପୁନର୍ଗଠନ କରି ବିଏଡ୍ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର କ୍ୟାଡ଼ର ଗଠନ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଷୟଭିତ୍ତିକ ଶିକ୍ଷକ ପଦବୀ ସୃଷ୍ଟି, ଅଭିଜ୍ଞ ଶିକ୍ଷକ ମଣ୍ଡଳୀ ଗଠନ ତଥା ଅନ୍ୟାନ୍ୟ ଅନେକ ଦାବି ସଂଘ ତରଫରୁ ଦୃଢ଼ ଭାବେ ଉପସ୍ଥାପନ କରାଯାଇଥିଲା। ଏ ପ୍ରସଙ୍ଗରେ ସଚିବ ସରକାରଙ୍କୁ ଅବଗତ କରାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସଚିବ ଶ୍ରୀମତୀ ପଣ୍ଡିତ ସଂଘର ପ୍ରତିନିଧିଙ୍କୁ ଜଣାଇଥିବାର ସଂଘର ସାଧାରଣ ସମ୍ପାଦକ ସରୋଜ ପଣ୍ଡା ଏବଂ ସଭାପତି ଜାକିର ହୁସେନ କହିଛନ୍ତି। ଏହି ଆଲୋଚନାରେ ସଂଘର ଉପଦେଷ୍ଟା ଓ କାର୍ଯ୍ୟକାରୀ ସଭାପତି ସହ ସମ୍ପାଦକ ସମସ୍ତେ ପ୍ରମୁଖ ଯୋଗ ଦେଇଥିଲେ। ତ ଯାହା ହଉ, ଏହି ଆଲୋଚନାଟି ସଫଳତାର ସହ ହୋଇଛି, ଯାହାକି ସ୍ୱତନ୍ତ୍ର ଭାବରେ କ୍ୟାଡ଼ର ଗଠନ ହେବା ସହିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ବିଇଡ଼ି କରିଥିବା ଶିକ୍ଷକମାନଙ୍କୁ ଶିକ୍ଷାଦାନ ପାଇଁ ସୃଷ୍ଟି କରାଯିବ। ତା ସହିତ ଯେଉଁ 14 ଦଫା ଦାବି ଅଛି, ତାହାକୁ ବିସ୍ତାରିତ ଭାବରେ ଆଲୋଚନା ମଧ୍ୟ କରାଯାଇଥିଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଦଳି ପାଇଁ କଲେଜ ଅଧ୍ୟକ୍ଷଙ୍କର ଗୁଣିଗାରେଡ଼ି, ଯାହାକି ମାନସିକତା ଏତେ ମାତ୍ରାରେ ସରକାରୀ କର୍ମଚାରୀମାନଙ୍କର ନିମ୍ନତର ହେଲାଣି, ଯାହାକି କଲେଜ ଗେଟ୍ ଆଗରେ ପୋତିଲେ ଗୁଆ ପଇସା, ୟୁଟ୍ୟୁବ୍ ଦେଖି ଏଭଳି କରିଥିବାର ସ୍ୱୀକାର କଲେ ଅଧ୍ୟକ୍ଷ। ଦେଖନ୍ତୁ, ବଦଳି ପାଇଁ ଯାହାକି ବହୁ ଦୂରରେ ଯେଉଁମାନେ ସବୁ ଚାକିରି କରିଛନ୍ତି, ତ ସେ କ୍ଷେତ୍ରରେ ସେମାନେ ନିଜର ଘର ପାଖରେ ରହିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। କିନ୍ତୁ ସରକାରଙ୍କର ଯେଉଁ ବଦଳି ନୀତି ପ୍ରକ୍ରିୟା ଅଛି, ସେଥିରେ ସେମାନେ କିଛି ଲାଭ ଉଠାଇ ପାରୁନାହାନ୍ତି, ଯାହାକି ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆଜି ଏଇ ନ୍ୟୁଜ୍ଟି ଆସିଛି ବାସୁଦେବପୁରରୁ, ଭଦ୍ରକ ଜିଲ୍ଲାର। ଏହା ଗୋଟିଏ ମାନସିକତା ନିମ୍ନତର ହେବାକୁ ଯାଉଛି ଜଣେ ଅଧ୍ୟକ୍ଷଙ୍କର। ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସମସ୍ତଙ୍କର ଦୁଃଖ ଦୂର କରିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷା ଅଧିକାର ଆଇନର ଅବମାନନା। ତ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଆଜି ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପିଲାମାନେ ଫେଲ୍ ହେଲେ ସେମାନଙ୍କୁ ଫେଲ୍ ସହ ପୁନଃ ସେହି ଶ୍ରେଣୀରେ ପଢ଼ିବା ଘୋଷଣା କରିଛନ୍ତି। ଏଥିସହିତ ପିଲାକୁ 2 ମାସ ଭିତରେ ଆନୁଷଙ୍ଗିକ କୋଚିଂ ଓ ପ୍ରସ୍ତୁତି ପାଇଁ ସ୍କୁଲ କର୍ତ୍ତୃପକ୍ଷ ସବୁ ସୁବିଧା ଯୋଗାଇ ଦେବେ। ପିଲାଟି ରିଟେଷ୍ଟ ପରୀକ୍ଷା ପୁଣି ଥରେ ଦେଇ ପାସ୍ କରିବାକୁ ପଡ଼ିବ। ଯଦି ସେଥିରେ ଫେଲ୍ ହୁଏ, ତେବେ ସେହି ବର୍ଷ ଫେଲ୍ ବୋଲି ଧରାଯିବ। ପୂର୍ବରୁ ଅଷ୍ଟମ ପର୍ଯ୍ୟନ୍ତ କୌଣସି ପିଲା ଫେଲ୍ ନଥିଲା। ଶିକ୍ଷା ଅଧିକାର ଆଇନରେ ପରିବର୍ତ୍ତନ ଆଣି ସରକାର ଏହି ନିୟମ ଲାଗୁ କରିବେ ବୋଲି ଘୋଷଣା କରିଛନ୍ତି। ଏହା ପିଲାଟିର ଶିକ୍ଷା ଅଧିକାର କ୍ଷୁଣ୍ଣ କରୁଛି। ଏହାଦ୍ୱାରା ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ଶିଶୁ ଶ୍ରମିକ ଓ କନ୍ୟା ଶିକ୍ଷା ଗ୍ରହଣ କ୍ଷେତ୍ରରେ ଏହି ନିଷ୍ପତ୍ତି ବ୍ୟାପକ ଖରାପ ପ୍ରଭାବ ପକାଇବ ବୋଲି ଓଡ଼ିଶାର ଅଭିଭାବକ ମହାସଂଘ କହିଛି। ଯାହାକି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଓଡ଼ିଶାର ଅଭିଭାବକ ମହାସଂଘ ପକ୍ଷରୁ କୁହାଯାଇଛି ଯେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ପିଲାକୁ ତାର ଘର ପାଖରେ ଉତ୍ତମ ଗୁଣାତ୍ମକ ଶିକ୍ଷା ପ୍ରଦାନ ସରକାରଙ୍କର ମୌଳିକ ଦାୟିତ୍ୱ। ଆଜି ବି ସବୁ ପିଲାଙ୍କ ପାଖରେ ଶିକ୍ଷା ଉପଲବ୍ଧ ନାହିଁ। ସରକାର କେବଳ ଦିଲ୍ଲୀ, ଭୁବନେଶ୍ୱର ସ୍କୁଲକୁ ଶିକ୍ଷାଦାନ ସ୍ୱରୂପ ନିଭାଇବା ଉଚିତ। ଏଠାରେ ମାଲକାନଗିରି, ସୁକମା, ଲଦାଖର ଉପାନ୍ତ ଅଞ୍ଚଳରେ ସ୍କୁଲକୁ ବିଚାରକୁ ନେଇ ସରକାର ନିଷ୍ପତ୍ତି ନେବା ଉଚିତ। ଯେଉଁଠି ପାଞ୍ଚଟି ଶ୍ରେଣୀକୁ ଜଣେ ଶିକ୍ଷକ, ହିନ୍ଦୀ ଶିକ୍ଷକରେ ଗଣିତ ପାଠପଢ଼ା ଚାଲିଛି, ସେଠାରେ ଏପରି ହାସ୍ୟାସ୍ପଦ କଥା କହି ସରକାର କାହାକୁ ବୋକା ବନାଉଛନ୍ତି? ସରକାର ତୁରନ୍ତ ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ମହାସଂଘ ଦାବି କରିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଶିକ୍ଷା ଅଧିକାର ଆଇନ ଯେଉଁ ଘୋଷଣା ହେବାକୁ ଯାଇଛି, ଯେଉଁ ଲାଗୁ ହେବାକୁ ଯାଉଛି, ତାହା ପ୍ରତି ପ୍ରଶ୍ନବାଚକ ସୃଷ୍ଟି ହେଇଛି, ପ୍ରଶ୍ନ ଉଠିଛି ଅଭିଭାବକ ମହାସଂଘମାନଙ୍କର। ଏଇଭଳି ପରିସ୍ଥିତି ସୃଷ୍ଟି ହେଲେ କିଭଳି ଭାବରେ ଶିକ୍ଷାର ମାନ ବୃଦ୍ଧି ହେବା ସହିତ କିଭଳି ଶିକ୍ଷା ଆଗକୁ ଗତି କରିବ, କିଭଳି ଭାବରେ କୋମଳମତି ଶିଶୁମାନେ କିଭଳି ଶିକ୍ଷାଦାନ ପାଇବେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ଯାହାକି ଏଠାରେ ସେ ଦୃଢ଼ ଭାବରେ କହିଛନ୍ତି, ଅଧାରୁ ପିଲାମାନେ ପାଠ ଛାଡ଼ିବା ନିଶ୍ଚିତ। ଏଥିରେ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବାଟା ମଧ୍ୟ ନିଶ୍ଚିତ। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର କେତେ ମାତ୍ରାରେ ଏହାକୁ ଗୁରୁତ୍ୱ ଦେଉଛନ୍ତି କି ଆଉ କିଛି ବିଧି ବ୍ୟବସ୍ଥା କରୁଛନ୍ତି, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ସର୍ବଶେଷରେ ଏଥିରେ ଯାହା କିଛି ଆସିଛି, ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ଏଥିପାଇଁ ଦାୟୀ ରହିବେ ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ନିଶ୍ଚିତ ଭାବରେ ଘୋଷଣା କରିବେ, ଯାହାକି ଏଇ କଥାରୁ ହିଁ, ଏଇ ନ୍ୟୁଜ୍ରୁ ହିଁ ଜଣାପଡ଼ିଯାଉଛି ସ୍ପଷ୍ଟ ଭାବରେ। ଶିକ୍ଷକ ବାଧ୍ୟ, ଯାହାକି ପିଲାମାନଙ୍କୁ କିଭଳି ଭାବରେ ସେ ଶ୍ରେଣୀରେ ପାସ୍ ହେବ। ଚାଲନ୍ତୁ ଦେଖିବା କେତେ ମାତ୍ରାରେ ଏହା ଫଳପ୍ରଦ ହେଉଛି, କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଉଚ୍ଚ ଶିକ୍ଷାନୁଷ୍ଠାନ ଶିକ୍ଷାର୍ଥୀଙ୍କୁ ବଢ଼ୁଛି ମାନସିକ ଚାପ, ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ନୂଆ ରଣନୀତି ଆପଣେଇଛନ୍ତି ସରକାର। କୋଭିଡ ଚାଲିଗଲା, ମାତ୍ର ଆମ ଦେଶରେ ଛାତ୍ରଛାତ୍ରୀମାନେ ମାନସିକ ଚାପରୁ ମୁକୁଳି ପାରିନାହାନ୍ତି। ବିଶେଷ କରି ଉଚ୍ଚଶିକ୍ଷାରେ ପାଠ ପଢ଼ୁଥିବା ସ୍ନାତକ ଓ ସ୍ନାତକୋତ୍ତର ସ୍ତରରେ ଛାତ୍ରଛାତ୍ରୀମାନେ ଚାପ ଉଦ୍ବେଗ ରହୁଥିଲା ନେଇ ଏକ ସର୍ଭେରୁ ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କର ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଫ୍ରେମୱାର୍କ। 200 ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଶିକ୍ଷାର୍ଥୀ, ଅଧ୍ୟାପକଙ୍କ ସହ ଆଲୋଚନା ହୋଇସାରିଛି। କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ କରିବେ, ସେଥିପ୍ରତି ନୂଆ ଯୋଜନା, ନୂଆ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଏହାକୁ ନେଇ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ସେଥିରେ 200ରୁ ଅଧିକ ଶିକ୍ଷାନୁଷ୍ଠାନ ସହଭାଗିତା ରହିବା ସହିତ 350ରୁ ଛାତ୍ରଛାତ୍ରୀ, ଅଧ୍ୟାପକମାନେ ରହିବେ, ଯାହାକି କିଭଳି ଭାବରେ ଏଇ ଗୋଟେ କାର୍ଯ୍ୟକ୍ରମ କରାଯିବ, କିଭଳି ଭାବରେ ତା'ର ଫ୍ରେମୱାର୍କ ପ୍ରସ୍ତୁତ କରାଯିବ, ସେଥିପ୍ରତି ଆଲୋଚନା କରାଯିବ, ଯାହାକି ଛାତ୍ରଛାତ୍ରୀମାନେ ଚାପମୁକ୍ତ ରହିବେ ଶିକ୍ଷାଦାନ କ୍ଷେତ୍ରରେ। ସେଥିପ୍ରତି ସରକାର ଦୃଷ୍ଟି ଦେଉଛନ୍ତି, ଯାହାକି ଏହା ସହରାଞ୍ଚଳରେ ଆଉ ଗ୍ରାମାଞ୍ଚଳରେ ତ ଯେଉଁ ଚାପ ମୁକ୍ତ କରାଯିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।